ଗୋଟାଏ ଟୋକାକୁ ମୁଁ ପଚାରିଲି, ମୁଁ କହିଲି, ଆରେ ତୁ ବର୍ତ୍ତମାନ ଲକଡାଉନ ସମୟରେ କାହିଁ ବାହାରିଲୁ? ସିଏ ମୋତେ ଥାଇ କହୁଛି, ଏଇଥିପାଇଁ ବାହାରିଲି, ବର୍ତ୍ତମାନ ମୋର କିଛି ଖର୍ଚ୍ଚ ନାହିଁ, ବାଜା ବାଣ ଲାଇଟ୍ ଇଏ କିଛି ନାହିଁ, ଭୋଜି ବି ନାହିଁ। ଆଉ ସବୁଠାରୁ ବଡ଼ କଥା ହେଲା, ଇଏ ଶଳା ଯେଉଁ ମଦୁଆ ଦଳ ବରଯାତ୍ରୀ ଯାଇକି ନାଚିଥାନ୍ତେ, ମଦ ପିଇଥାନ୍ତେ, ସିଏ ପଇସାଟି ବି ରହିଗଲା।
ଏ ବର୍ଷ ମୋର ସବୁ ଆଶା ସ୍ୱପ୍ନ ମାଟିରେ ମିଶିଗଲା। କେତେ ଆଶା କରିଥିଲି ଗାଁରେ ଟୋକାମାନେ ବାହା ହେବେ, ମୁଁ ବରଯାତ୍ରୀ ଯିବି, ମଦ ପିଇ ଝିଅ ପିଲାଙ୍କ ଦେହରେ ଧକ୍କା ହେଇ ନାଚିବି,
ପାଳନା।
ସେ ଗାଁର ଟୋକାମାନେ ମୋତେ ପୁଳାଇ ଖୋବିବେ, ବାନ୍ତି କରି ମାଟିରେ ଗଡ଼ିବି। ହେଲେ ସବୁ ଆଶା, ସବୁ ସ୍ୱପ୍ନ ଆଶାରେ ରହିଗଲା।
ବର୍ତ୍ତମାନ କରୋନା ସମୟରେ ଯଦି ଆପଣ କାହାକୁ ମାରିବାକୁ ଚାହୁଁଛନ୍ତି, ଆପଣଙ୍କର ହାତ ଗଲୁ ହେଉଛି ବା କୁଣ୍ଡେଇ ହେଉଛି, ତାହେଲେ ଭଲ ଭାବରେ ନିଜ ହାତକୁ ସାନିଟାଇଜରରେ ଧୁଅନ୍ତୁ ଏବଂ ଅନ୍ୟ ଲୋକକୁ ମାରନ୍ତୁ। ଯଦି ସେ ଲୋକଟି ବି ଚାହୁଁଛି ଆପଣଙ୍କୁ ମାରିବା ପାଇଁ, ତାହେଲେ ତାକୁ କୁହନ୍ତୁ, ସିଏ ହାତକୁ ସାନିଟାଇଜ କରିକି ଆପଣଙ୍କୁ ମାରିବ। ଯଦି ଆପଣ ଦୁଇ ପକ୍ଷ ଥାନାକୁ ଯାଆନ୍ତି, ତାହେଲେ ଆପଣଙ୍କ ନାଁରେ କେସ୍ ଲାଗିବ ନାହିଁ, କାରଣ ଆପଣମାନେ ହାତକୁ ସାନିଟାଇଜ କରିଛନ୍ତି। ଆଉ ଯଦି ବିନା ସାନିଟାଇଜରେ କେହି କାହାକୁ ମାରନ୍ତି, ତାହେଲେ ଆପଣଙ୍କ ନାଁରେ କେସ୍ ଲାଗିପାରେ। ଯଦି ହାତ କୁଣ୍ଡେଇ କାଣ୍ଡେଇ ହେଉଛି କାହାକୁ ମାରିବା ପାଇଁ, ତାହେଲେ ପ୍ରଥମେ ନିଜ ହାତକୁ ସାନିଟାଇଜରରେ ଧୋଇକି ଅନ୍ୟକୁ ମାରନ୍ତୁ। ଆପଣଙ୍କ ନାଁରେ କେବେ ବି ପୋଲିସ କେସ୍ ଲଗେଇ ପାରିବ ନାହିଁ। ଥରେ ଜଣେ ଭଦ୍ରଲୋକ ତାଙ୍କ ଛୋଟ ପୁଅକୁ ପଚାରିଲେ, ଆଚ୍ଛା ଧନ, ଅଣ୍ଡା କିଏ ଦିଅନ୍ତି? ତାଙ୍କର ଛୋଟ ପୁଅଟି ଥାଇକି କହୁଛି, ଅଣ୍ଡା ପରା ଆମ ଅଙ୍ଗନବାଡ଼ି ଦିଦି ଦିଅନ୍ତି। ଆମ ପଞ୍ଚାୟତରେ ମୁଁ ଗୋଟେ ନମ୍ବର ୱାନ୍ ନେତା, ମାନେ ଗୋଟେ ବେଷ୍ଟ ୱାର୍ଡ ମେମ୍ବର। ସରପଞ୍ଚକୁ ନ ଖୋଜିଲେ ବି ମୋତେ ଖୋଜନ୍ତି। ଥରେ ମୋତେ ଗୋଟେ ଡାକିଦେଲେ ଫିତା କାଟିବାକୁ। ମୁଁ ଟିକେ ଛାତି ପାଇଁ ଚଉଡ଼ା କରିକି ଖାତିର ଦେଖେଇ ଚାଲିଗଲି। ଯାଇକି ଦେଖେ ତ ସେଇଟା ଗୋଟେ ସେକେଣ୍ଡ ହ୍ୟାଣ୍ଡ ପାଇଖାନା। ଝାଡ଼ା ଫାଡ଼ା ବସୁଥିଲେ, ଭାଙ୍ଗି ଯାଇଥିଲା। ତାକୁ ମରାମତି କରିକି ମୋତେ ଡାକିଛନ୍ତି ଫିତା କାଟିବାକୁ। ଛି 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 ଛି। ମାନେ ୱାର୍ଡ ମେମ୍ବରଙ୍କର କଣ କିଛି ମୂଲ୍ୟ ନାହିଁ ନା ଇଜ୍ଜତ ନାହିଁ?